ଶେଷ ଦିନିକିଆରେ ଦମଦାର ପ୍ରଦର୍ଶନ, ବାଂଲାଦେଶକୁ 227 ରନରେ ହରାଇଲା ଭାରତ। ପ୍ରଥମ ଦୁଇଟି ମ୍ୟାଚ୍ ହାରି ସିରିଜ୍ ହାରିଯାଇଥିବା ଭାରତ ଦଳ ଚଟଗ୍ରାମରେ ଅନୁଷ୍ଠିତ ତୃତୀୟ ଦିନିକିଆରେ ବାଂଲାଦେଶକୁ 227 ରନରେ ପରାସ୍ତ କରିଛି। ଭାରତ ପକ୍ଷରୁ ରଖାଯାଇଥିବା 410 ରନର ବିଜୟ ଲକ୍ଷ୍ୟ ଜବାବରେ ବାଂଲାଦେଶ ଦଳ 182 ରନ୍ କରି ଅଲଆଉଟ୍ ହୋଇଯାଇଥିଲେ। ଦଳ ପକ୍ଷରୁ ସାକିବୁଲ ହସନ ସର୍ବାଧିକ 43 ରନ୍ କରିଥିବା ବେଳେ ଲିଟନ ଦାସ 29 ରନ୍ ଓ ସାହିର ଅଲି 25 ରନ୍ କରିଥିଲେ। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ତିନିଟି ୱିକେଟ୍ ନେଇଥିବା ବେଳେ ଉମରାନ ମଲିକ ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିବା ଭାରତ ମାତ୍ର 3 ରନରେ ଶିଖର ଧାୱନଙ୍କ ୱିକେଟ୍ ହରାଇଥିଲା। କିନ୍ତୁ ଈଶାନ କିଶନ ଓ ବିରାଟ କୋହଲି ବାଂଲାଦେଶ ବୋଲରଙ୍କ ଉପରେ ପ୍ରଭାବ ବିସ୍ତାର କରି ଖେଳିଥିଲେ। କିଶନ 131ଟି ବଲରୁ 10 ଛକା ଓ 24 ଚୌକା ସହ 210 ରନ୍ କରିଥିଲେ। ଚତୁର୍ଥ ଭାରତୀୟ ଖେଳାଳି ଭାବେ ସେ ଦିନିକିଆରେ ଦ୍ୱିଶତକ ହାସଲ କରିଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ ଓ ରୋହିତ ଶର୍ମା ତିନିଥର ଦ୍ୱିଶତକ ହାସଲ କରିଛନ୍ତି। ସେହିପରି ୱେଷ୍ଟଇଣ୍ଡିଜର କ୍ରିସ୍ ଗେଲ୍ ଓ ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ଟିଲ ଓ ପାକିସ୍ତାନର ଫଖର ଜମାନ ଦ୍ୱିଶତକ ହାସଲ କରିଛନ୍ତି। ସେହିପରି ବିରାଟ ମଧ୍ୟ ଦ୍ରୁତ ଗତିରେ ଖେଳି 91ଟି ବଲରୁ 113 ରନ୍ କରିଥିଲେ। ମଧ୍ୟକ୍ରମ ବ୍ୟାଟରଙ୍କ ମଧ୍ୟରୁ ୱାଶିଂଟନ ସୁନ୍ଦର 37 ରନ୍ ଓ ଅକ୍ଷର ପଟେଲ 20 ରନ୍ କରିଥିଲେ। ଭାରତର ଏହି ବଡ଼ ବିଜୟ ବିଫଳ ଯାଇଛି, କାରଣ ଏହି ତିନିଟିକିଆ ସିରିଜରେ ଭାରତ ପୂର୍ବରୁ ଦୁଇଟି ମ୍ୟାଚ୍ ହାରିସାରିଛି।